ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା, ଜଗତସିଂହପୁରରୁ ରମାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବଳଦେବ ଜୀଉଙ୍କ ମନ୍ଦିରରେ ଯେଉଁ ଘିଅରେ ପ୍ରସାଦ ପ୍ରସ୍ତୁତ ହେଉଥିଲା, ଯେଉଁ ଘିଅ ବ୍ୟବହାର କରାଯାଉଥିଲା, ଯେ ସୂଚନା ମିଳିଛି, ଯାଞ୍ଚ ପରେ ଜଣାପଡ଼ିଛି ନା ତାର କୌଣସି ବ୍ୟାଚ୍ ନମ୍ବର ଥିଲା ନା କିଛି ତାରିଖ ଥିଲା। ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥାଏ, ଏକ୍ସପାୟରି ଡେଟ୍ ଥାଏ, ତ ଏ ଘିଅରେ କାହିଁକି ନଥିଲା? ଏ ଘିଅ କୋଉଠୁ ଆସୁଥିଲା?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେହେତୁ ଠାକୁରଙ୍କର ମୁଖ୍ୟ ଜିନିଷ ହେଉଛି ଭୋଗ, ଆଉ ଠାକୁରଙ୍କ ଭୋଗରେ ଯେତେବେଳେ ଭୋଗ ପ୍ରସ୍ତୁତ କରାଯାଏ, ଭକ୍ତଙ୍କ କଥା, ସେବାୟତଙ୍କ କଥା, ଭଗବାନଙ୍କ କଥା, ସମସ୍ତଙ୍କର ଭାବାବେଗକୁ ନେଇକି ସେ ଭୋଗ ପ୍ରସ୍ତୁତ କରାଯାଏ। କିନ୍ତୁ ଗୋଟେ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ ଆମେ ଯାହା ଚିତ୍ର ଦେଖିଲେ ଯେ ଯେଉଁ ଘିଅ ଗୁଡ଼ିକ ଆସିଛି ଠାକୁରଙ୍କ ପାଇଁ, ଯେଉଁ ନୀତିକାନ୍ତି ପାଇଁ, ଯେଉଁ ପ୍ରସାଦ ପ୍ରସ୍ତୁତ ହେବା ପାଇଁ, ଠାକୁରଙ୍କ ଭୋଗ ପାଇଁ, ସେ ଭୋଗରେ ଆମେ ଯାହା ଦେଖିଲୁ ଯେ ଗତକାଲିର ଯାହା ଚିତ୍ର ଥିଲା, ସାମାନ୍ୟ ଗନ୍ଧ, ଦୁର୍ଗନ୍ଧ ବାହାରୁଥିଲା, ଯାହାକୁ ନେଇ କିଛି ସେବାୟତଙ୍କ ଭିତରେ ମଧ୍ୟ ଅସନ୍ତୋଷ ବୃଦ୍ଧି ହୋଇଥିଲା। ପ୍ରଥମେ ସେବାୟତଙ୍କ ପ୍ରତିକ୍ରିୟା ନେବା, ତାପରେ ଆମେ କେଉଁଠି କମ୍ପାନୀର ଜିନିଷ ଆସିଥିଲା। ଆପଣ ଯେତେବେଳେ ବଳଦେବଜୀ ମନ୍ଦିର ଭିତରେ ଠାକୁରଙ୍କର ପ୍ରସାଦ ପାଇଁ ପ୍ରସ୍ତୁତ ଯେଉଁ ଘିଅ ଥିଲା, ତା ଦେହରେ ଗୋଟେ ଦୁର୍ଗନ୍ଧ ବାହାରିଲା, କ'ଣ ଘଟଣା ଘଟିଥିଲା ଟିକେ?
ନିଶ୍ଚିନ୍ତ ଭାବେ ଏ ଯେଉଁ ଘିଅକୁ ନେଇ ସାରା ରାଜ୍ୟରେ ଏକ ରକମ ଗୋଟେ ତାତି ଉଠିଛି। ଆମର ଦୈନନ୍ଦିନ ନୀତିକ୍ରାନ୍ତିରେ ଯେଉଁ ବ୍ୟବହୃତ ହେଉଥିବା ଗୋଟିଏ ଘରୋଇ କମ୍ପାନୀ ଘିଅ, ଯାହାର ନାମ ଓମଫେଡ଼ ସଂସ୍ଥା, ସେ ଦୈନନ୍ଦିନ ନୀତିକ୍ରାନ୍ତିରେ ଆଜି ନୁହଁ, ସେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ସଂସ୍ଥା ମହାପ୍ରଭୁଙ୍କ ଭୋଗରେ ବ୍ୟବହୃତ ହେଉଥିବା ଘିଅକୁ ସେ ସାମଗ୍ରୀକୁ ଯୋଗେଇଥାଏ। କିନ୍ତୁ ଗତକାଲି ସନ୍ଧ୍ୟା ନୀତି ସମୟରେ ଯେଉଁ ସେ ଗୋଟିଏ ଘିଅ ଟିଣା ଭିତରୁ ଯେଉଁ ଘିଅ ବାହାରିଲା, ତାକୁ ସୁଆର ସେବକ ନେଇ ଭୋଗ ଅମଣିଆରେ ପ୍ରସ୍ତୁତ କରୁଥିବା ଭୋଗ ଉପରେ ପକାଇବାକୁ ବାହାରିଥିଲେ, ତାର ଗୋଟିଏ ସ୍ୱତନ୍ତ୍ର ଗନ୍ଧ ବାହାରିଥିଲା। ଯେହେତୁ ସିଏ ଅମଣିଆ ଉପଯୋଗ ହୋଇଥିବା ଘିଅ ସିଏ ନୁହେଁ, ଯେହେତୁ ସେ ସୁଆର ସେବକ ଜାଣିବାକୁ ପାଇଲେ ଘିଅର ମାନଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଅଛି, ତେଣୁକରି ସେ ସମସ୍ତ ପାଳିଆ ସେବାୟତକୁ ଅବଗତ କରାଇଥିଲେ। ଯେହେତୁ ଅବଗତ କରାଇଥିଲେ, ପାଳିଆ ସେବାୟତଙ୍କ ମନ ଭିତରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେହେତୁ ଅସନ୍ତୋଷ ଥିଲା ଯେ ଏ ଘିଅକୁ ତୁରନ୍ତ ବଦଳାଯାଉ, ଏ ଘିଅକୁ ଯଦି ନ ବଦଳାଯିବ ଆମେ ମହାପ୍ରଭୁଙ୍କ ନୀତିକ୍ରାନ୍ତି ଆଗକୁ ନେବୁ ନାହିଁ। ତେଣୁକରି ପ୍ରଶାସନିକ ହସ୍ତକ୍ଷେପ ଲୋଡ଼ିଥିଲେ। ପ୍ରଶାସନ ତୁରନ୍ତ ଆସି ହସ୍ତକ୍ଷେପ କରିକିନି ସେ ଘିଅକୁ ସମ୍ପୂର୍ଣ୍ଣ ଭାବେ ବଦଳାଇଥିଲେ। ତା ଭିତରେ ସମୟ ସାପେକ୍ଷ ଦେଢ଼ ଘଣ୍ଟା ମହାପ୍ରଭୁଙ୍କର ନୀତିକ୍ରାନ୍ତି ବିଳମ୍ବ ହୋଇଥିଲା।
ଠାକୁରଙ୍କ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଲା, ଯାହା ସେବାୟତଙ୍କ ପ୍ରତିକ୍ରିୟା ରହିଲା, ଦୁର୍ଗନ୍ଧ ବାହାରିଲା। ଗୋଟେ ବଡ଼ କଥା ହେଉଛି ଯେ ଠାକୁରଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, କାରଣ ଠାକୁରଙ୍କର ଯେଉଁ ନୀତିକାନ୍ତିରେ ଯେଉଁ ନୀତିକାନ୍ତି ବା ଭୋଗ ପ୍ରସ୍ତୁତ ହୁଏ, ତା ଦେହରେ ବିଭିନ୍ନ ଯେହେତୁ ବହୁତ କଟକଣା ଭିତରେ, କାଇଦା କଟକଣା ଭିତରେ ଠାକୁରଙ୍କ ଭୋଗ ପ୍ରସ୍ତୁତ ହୁଏ, ତା ଭିତରେ ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳିଲା। ତା ଛଡ଼ା ଆମେ ଯେତେବେଳେ ଯାଞ୍ଚ କଲୁ, ଆସି ସେ ଡବା ଗୁଡ଼ିକ ଦେଖିଲୁ, ତା ଦେହରେ ନା ମାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ବ୍ୟାଚ୍ ନମ୍ବର ଅଛି, ନା କେଉଁ ଏକ୍ସପାୟରି ତାରିଖ ଅଛି, ନା ତା ଦେହରୁ କେଉଁ ଦିନ ପ୍ରସ୍ତୁତ ହେଇଛି ତାର ମଧ୍ୟ ତାରିଖ ନାହିଁ। ତେଣୁ କ'ଣ ପାଇଁ ଏ ଠାକୁରଙ୍କର ଯେଉଁ ନୀତିକାନ୍ତିରେ ପ୍ରସ୍ତୁତ ଭୋଗ, ଯେଉଁ ଘିଅ, ତା ଦେହରେ ଏତେ ଖେଳ ଯେଉଁ କହୁଛି, ଆପଣଙ୍କ ଭକ୍ତ ଜଣେ ଆପଣଙ୍କ ଭାବକୁ କେମିତି କ'ଣ ଟଚ୍ କରୁଛି ଭାବୁଛନ୍ତି?
ଆଜ୍ଞା, କାଳ ସାଙ୍ଗରେ ଖେଳ ଖେଳିବା ଯାହା, ଏ କର୍ମ କରିବା ସେୟା। ସେ ହେଉଛନ୍ତି ସୁଧା ଭୋଜନ, ସୁଧାଧାରା ପାନମ ବିହଗପତି ଜାନମ ଯମରତମ। ସେ ସୁଧା ଭୋଜନ କରନ୍ତି, ଆମେ ତାଙ୍କୁ ବିଷାକ୍ତ ଜିନିଷ ପ୍ରଦାନ କରୁଛେ, ଯାହା ଖାଇଲେ ଆମ ଦେହ ଖରାପ ହେବ। ଆମେ ପ୍ରଭୁଙ୍କୁ ଦେଉଛେ, ଯିଏ ଏ ତୁଳସୀ କ୍ଷେତ୍ରର ଅଧିପତି, ଯାହାଙ୍କ ଦୟାରୁ ବଡ଼ ବଡ଼ ବିପଦରୁ ଆମେ ରକ୍ଷା ପାଇଛେ। ଯେ ମହାବାତ୍ୟା ଯେ ଆସିଛି, ସେଇ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଏ କୋଭିଡ଼ ସମୟରେ ମଧ୍ୟ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ସେ ଗୁପ୍ତ କ୍ଷେତ୍ରରେ ଅଛନ୍ତି ସିଦ୍ଧ ବଳଦେବଜୀଉ, ତାଙ୍କ ପାଖରେ ଏଇ ପ୍ରକାର କାମ କରିବା ବିରାଟ ଦୁର୍ଭାଗ୍ୟର କଥା।
ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ। ଜଣେ ଆଉ ଜଣେ ଭକ୍ତ ଅଛନ୍ତି, ଆପଣ ନିଶ୍ଚୟ ସେବାୟତ, ଆପଣ ଏଭଳି ଯେଉଁ ଘଟଣା ଘଟିଲା ଆପଣ କ'ଣ କେମିତି ଭାବୁଛନ୍ତି?
ବହୁତ ପୁରୁଣା ପିଲା ଆମେ ଦେଖିଛୁ, ରାଜନଗରରୁ ମଇଁଷି ଘିଅ ଆସି ଅସଲି ମଇଁଷି ଘିଅ ଦିଆଯାଏ। ଏବେ ଯେଉଁ ଘିଅ ଦିଆହେଉଛି ଅନେକ ଦିନ ହେଲାଣି, ତାକୁ କହିଲେ ବି କିଏ ଶୁଣୁନଥିଲେ। କାଲି ଅତ୍ୟଧିକ ଗନ୍ଧ ହେବାରୁ ସେ ଧରା ପଡ଼ିଲା କଥାଟା। ଏ
କ'ଣ ହେବା ଦରକାର, କ'ଣ ହେବା ଦରକାର ଆପଣ?
ଭଲ ଘିଅ ହେବା ଦରକାର, ଅସଲି ଘିଅ।
ତେଣୁ ଗୋଟେ ବଡ଼ କଥା ଯେ ଯାହା ପ୍ରତିକ୍ରିୟା ସେବା ଦେଉଛନ୍ତି ଭକ୍ତମାନଙ୍କର ମଧ୍ୟ କହିବା କଥା ଯେ ଯେଉଁ ଭୋଗ ଗୁଡ଼ିକ ଆସୁଛି ଏଇଟା ଆଜିକାର ନୁହଁ, ସବୁବେଳେ ଏଭଳି ଦୁର୍ଗନ୍ଧ ହୁଏ, କଥାଟା ଲୋକଲୋଚନକୁ ଆସିଲା। ତେଣୁ ତାପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ଯାଞ୍ଚ ହଉ ଏବଂ ଠାକୁରଙ୍କର ନୀତିକାନ୍ତି ସହ ଯେଉଁମାନେ ଖେଳୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ସନ୍ତୋଷ, ଏ ଅଭିଯୋଗ ପରେ ଧୀରେ ଧୀରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଘିଅର ମାନକୁ ନେଇ। ସେପଟେ ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଶାରଳାଙ୍କ ମନ୍ଦିରରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ତା ଓମଫେଡ ବ୍ରାଣ୍ଡର, ଆମେ ମଧ୍ୟ ଦେଖିପାରୁଛୁ ଯେ ଟିଣ ଟିଣ ଘିଅ ଥୁଆ ହେଇଛି, ଓମଫେଡ ଲେଖା ହେଇଛି, ନାମୀ ଦାମୀ ବ୍ରାଣ୍ଡ ଲେଖା ହେଇଛି, କିନ୍ତୁ ମାନ ଭଲ ନାହିଁ। ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଇ ଘିଅରେ କିଛି ଅପମିଶ୍ରଣ କରୁଥିଲା କି କମ୍ପାନୀ?
ଦେଖନ୍ତୁ ଲିପି, ଏ ଗୋଟେ ସ୍ପର୍ଶକାତର ବା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଜଗତସିଂହପୁର ଜିଲ୍ଲାର ଯୋଉ ଆରାଧ୍ୟା ଦେବୀ ରହିଛନ୍ତି, ସାରା ଓଡ଼ିଶାରେ ପରିଚିତ ମା ଶାରଳାଙ୍କ ପୀଠରେ ଯୋଉ ଘିଅ ବ୍ୟବହାର କରାଯାଉଛି ତାର ମାନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାର କାରଣ ହଉଛି ଯୋଉ ପାର୍ବଣ ଋତୁ ଆସେ, ପାର୍ବଣ ଋତୁ ଷୋଡ଼ଶ ଉପଚାର ପୂଜା ଦିନଠାରୁ ଦଶହରା ପର୍ଯ୍ୟନ୍ତ ଯୋଉ ଆବଶ୍ୟକ ପଡେ ସର୍ବାଧିକ ଘିଅ ଏଠି ବ୍ୟବହାର ହେଇଥାଏ। ଆଉ ଯୋଉ ଘିଅକୁ ଓମଫେଡ ଡାଇରେକ୍ଟ ତାର ଫ୍ୟାକ୍ଟ୍ରିରୁ ସପ୍ଲାଏ କରିଥାଏ, ଯୋଉଟା କି ତିର୍ତ୍ତୋଲ ବ୍ଲକରେ ଗୋଟେ ଫ୍ୟାକ୍ଟ୍ରି ଅଛି ନୂଆପଡାରେ, ସେଠୁ ସିଧାସଳଖ ଘିଅ ମା ଶାରଳାଙ୍କ ମନ୍ଦିରକୁ ଆସିଥାଏ ଏବଂ ଏଠି ଭଣ୍ଡାର ଘରେ ରଖାଯାଇଥାଏ। କିନ୍ତୁ ଯେବେଠୁ ପାର୍ବଣ ପୂଜା ଆରମ୍ଭ ହେଲା, ଗୋଟେ ଅସନ୍ତୋଷ କୁହୁଳିବାକୁ ଆରମ୍ଭ ହେଲା। କାରଣ ହଉଛି ଏଇଆ, ଯୋଉ ଘିଅର ଟିଣରୁ ଯେତେବେଳେ ଘିଅକୁ ବାହାର କରାଯାଏ, ବିଭିନ୍ନ କାର୍ଯ୍ୟରେ ଲଗାଯାଏ ଏବଂ ବିଶେଷ କରି ମାଙ୍କର ଏଠି ପ୍ରମୁଖ ଭୋଗ ହଉଛି ମଣ୍ଡା ଭୋଗ। ଯୋଉ ମଣ୍ଡା ଭୋଗରେ ଘିଅକୁ ଯେତେବେଳେ ବ୍ୟବହାର କରାଯାଏ ମଣ୍ଡା ଭୋଗ ପ୍ରସ୍ତୁତ କରିବା ପାଇଁ, ସେ ଘିଅର ସ୍ମେଲ ବା ଯୋଉ ବାସ୍ନା ରହିଲା, ସେ ବାସ୍ନାଟି ଗୋଟେ ଅସ୍ୱାଭାବିକ ଥିଲା, ଯାହାକି ଏଠି ସେବାୟତ ହୁଅନ୍ତୁ ବା ଯୋଉ ପଣ୍ଡାମାନେ ହୁଅନ୍ତୁ ବା ରୋଷେଇର ଯୋଉମାନେ କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ମାନେ ପ୍ରସାଦ ମାଙ୍କର ପ୍ରସାଦ ତିଆରି କରନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ। ବିଶେଷ କରି ଏ କଥାକୁ ସାମ୍ନାକୁ ଆଣିଲେ ମନ୍ଦିରର ଯିଏ ବଡ ପଣ୍ଡା ଅଛନ୍ତି ରଞ୍ଜନ କୁମାର ପଣ୍ଡା, ଏବଂ ସେ ତାଙ୍କ ଅଭିଯୋଗ ତାଙ୍କର ଥିଲା ଯେ ଯୋଉ ଟିଣକୁ ଖୋଲାଗଲା ବେଳେ ଯୋଉ ଘିଅଟି ରହୁଛି ସେ ଘିଅର ବାସ୍ନା ଯୋଉ ରହୁଛି ଅତି କଦର୍ଯ୍ୟ ବାସ୍ନା ରହୁଛି ଏବଂ ଯେତେବେଳେ ତାକୁ ବ୍ୟବହାର କରାଯାଉଛି, ଅର୍ଥାତ୍ କଡେଇରେ ପକାଯାଉଛି ବା ତାକୁ ଗରମ କରାଯାଉଛି, ସେ ଦୁର୍ଗନ୍ଧ ବାହାରୁଛି। ତେଣୁକରି ଏସବୁ କାରଣକୁ ନେଇକରି ସେ ଯେତେବେଳେ ଏ ବିଷୟରେ ଜଣାଇଥିଲେ, ମନ୍ଦିର ପ୍ରଶାସନକୁ ଜଣାଇଥିଲେ ଏବଂ ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିକିରି ଯଦିଓ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଆଜି ଏ ଘଟଣା ଏକ ତଦନ୍ତ ପାଇଁକି ଯୋଉ ଜଗତସିଂହପୁର ଫୁଡ ଇନ୍ସପେକ୍ଟର ରହିଛନ୍ତି, ଗୋଟେ ଟିମ୍, ତାଙ୍କର ଫୁଡ ଇନ୍ସପେକ୍ଟର ନିଜେ ଏବଂ ତାଙ୍କ ସହିତ କିଛି ତାଙ୍କର କର୍ମଚାରୀ ଆସିଥିଲେ, ମନ୍ଦିରକୁ ଆସିଥିଲେ ଏବଂ ଯୋଉ ଭଣ୍ଡାର ଘର ରହିଛି, ମୋର ବାଁ ପଟରେ ଭଣ୍ଡାର ଘର ରହିଛି, ସେ ଭଣ୍ଡାର ଘରୁ କିଛି ମାନ ପରୀକ୍ଷା କରାଯାଇଥିଲା। କାଲି ଯୋଉ ଘିଅଟିକି ବ୍ୟବହାର କରିବା ପାଇଁ ରଖାଯାଇଥିଲା, ଯୋଉ ଟିଣକୁ ତାକୁ ଦୁର୍ଗନ୍ଧ ହବାରୁ ତାକୁ ବାଦ ଦିଆଯାଇଥିଲା, ସେ ଟିଣରୁ କିଛି ନମୁନା ସଂଗ୍ରହ କରିଛନ୍ତି ଏବଂ ସିଲ୍ ଥିବା ଟିଣରୁ।
ନିହାତି ରୂପେ ରମାକାନ୍ତ, ଯେ ମନ୍ଦିର ପ୍ରଶାସନକୁ ଅଭିଯୋଗ ପରେ ଏ ଘଟଣାକୁ ସେମାନେ ଗୁରୁତ୍ୱର ସହ ନେଇଥିଲେ ଆଉ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଶାରଳାଙ୍କ ମନ୍ଦିରରୁ ଯେଉଁ ଓମଫେଡ ବ୍ରାଣ୍ଡର ଘିଅ ଦେଖିବାକୁ ମିଳୁଛି, ସିଏ ପୁଣି ନିମ୍ନମାନର, ନାମୀ ଦାମୀ ବ୍ରାଣ୍ଡରେ ହୁଏତ ଆଗକୁ ଯଦି ଏ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ନିଆଯାଏ ତ ସତ କ'ଣ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ରମାକାନ୍ତ ଆପଣମାନଙ୍କର ଅଧିକ ସୂଚନା ପାଇଁ।